ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ଯେ ନା ଆମର ଭାରତ ସରକାରଙ୍କର ଗୋଟେ ନୂତନ ଯୋଜନା ସେ ଆଣିଛନ୍ତି, ଜି-ରାମ-ଜି ଯୋଜନା। ଜି-ରାମ-ଜି ଯୋଜନା କ'ଣ ନା ତାର ପୁରା ନାଁ ହେଲା କ'ଣ ଯେ BVG Ramji. ଭଗବାନ ରାମଙ୍କ କ'ଣ ଯେ ନାଁରେ କ'ଣ କରାହେଇଛି ନା ଗୋଟେ ଯୋଜନା ଗୋଟେ ଆମର ଆଣାହେଇଛି, ଯୋଉଟାକି ଆମର କେନ୍ଦ୍ର ସରକାର ଆମର ଆଣିଛନ୍ତି, ବୁଝିଲେ? ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା ଯେ ଏ ଯୋଜନା କ'ଣ ପାଇଁ ଆଣାଯାଇଛି, କ'ଣ ଏଇଟା ଅଟେ। ଆଉ ଯଦି ଟିକେ ଆପଣ ଧ୍ୟାନ ସହ ଦେଖିବେ ବେଲେ ଏଇଟା ଆମର ମନରେଗା, ଯୋଉଟାକି ଆମର କ'ଣ ଯେ ଯୋଉ ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର ଯୋଉ ବାଧ୍ୟତାମୂଳକ ଏବଂ କ'ଣ ଯେ କାମ ଦିଆଯାଉଥିଲା, କମ୍ପଲସରି ଯୋଉ କାମ ଦିଆଯାଉଥିଲା, ରୋଜଗାର ଦିଆଯାଉଥିଲା, ତାହାର ହିଁ ଅପଡେଟେଡ ରୂପ ଅଟେ। ମାନେ କିଛି ନୂତନ ଭାବରେ କିଛି କ'ଣ ପଏଣ୍ଟ ଗୁଡ଼ିକୁ ଏଡ୍ କରିକି କ'ଣ କରାଯାଇଛି ନା ଏହି ଯୋଜନାକୁ ଆଣାଯାଇଛି। ଆମେ ପ୍ରଥମେ ଦେଖିବା କ'ଣ ଯେ BVG Ramji ଯୋଜନା ଜାଣିବା ପୂର୍ବରୁ ଆମକୁ କ'ଣ ଯେ ନା ମନରେଗା ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ ମନରେଗା, ଦେଖ ମନରେଗା ପ୍ରଥମେ ନାଁ ଥିଲା କ'ଣ ଯେ ନରେଗା। ପ୍ରଥମେ ନାଁ ଥିଲା କ'ଣ ନରେଗା, କେବଳ ଏତିକି ହିଁ ଥିଲା, ନରେଗା ବୋଲି ଯାହାକୁ କୁହାଯାଉଥିଲା। ତା ପରବର୍ତ୍ତୀ ସମୟରେ ଏଥିରେ କ'ଣ ଯୋଗ କରାଗଲା ନା ମହାତ୍ମା ଗାନ୍ଧୀଙ୍କ ନାମ ବି ମଧ୍ୟ ଯୋଗ କରାଗଲା, ବୁଝିଲା ନାଇଁ? ଯାହାର ନାଁ ହେଲା ମନରେଗା। କେବେ ଆସିଥିଲା ନା 2005 ମସିହାରେ କ'ଣ କରିଥିଲେ ନା ଯେତେବେଳେ ଆମର UPA ସରକାର ଥିଲା, ମାନେ କଂଗ୍ରେସ ଏବଂ ତାର କ'ଣ ଯେ ସହଯୋଗୀ ଦଳମାନଙ୍କୁ ନେଇକି ଯୋଉ ସରକାର ଗଠନ ହେଇଥିଲା, ମନମୋହନ ସିଂ ଯେତେବେଳେ ସରକାରରେ ଥିଲେ, ସେଇ ସମୟ ବେଳକୁ କ'ଣ ଯେ ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର କ'ଣ ଯେ କର୍ମ ନିଯୁକ୍ତି ଦେବା ପାଇଁ ବୋଲିକିରି ଗୋଟେ ଯୋଜନା ଆସିଥିଲା, ଯାହାର ନାଁ ହେଲା କ'ଣ ମନରେଗା ଯୋଜନା। ମନରେଗା କ'ଣ ଅଟେ? ମନରେଗା ଏମରେ କ'ଣ ମହାତ୍ମା ଗାନ୍ଧୀ, ମହାତ୍ମା, ଜିରେ କ'ଣ ଯେ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଏନରେ କ'ଣ ନ୍ୟାସନାଲ, ଆରରେ ରୁରାଲ, ଇରେ ଏମ୍ପ୍ଲୟମେଣ୍ଟ, ଆଉ ଜିରେ କ'ଣ ଯେ ଗ୍ୟାରେଣ୍ଟି, ଏରେ କ'ଣ ଯେ ଆକ୍ଟ, ବୁଝିଲା ନା? ଏଠି ଗ୍ୟାରେଣ୍ଟି ଲେଖିଦେବେ, ବୁଝିଲା ନା? ଗ୍ୟାରେଣ୍ଟି ଆକ୍ଟ 2005, ବୁଝିଲା? ଏଇଟା ଅଣାଯାଇଥିଲା କ'ଣ ଯେ ମନରେଗା ଅଣାଯାଇଥିଲା। ମନରେଗାର ପୁରା ନାଁ କ'ଣ? Mahatma Gandhi National Rural Employment Guarantee Act. ଏଇଟାକୁ ଅଣାଯାଇଥିଲା ଆମର 2005 ମସିହାରେ UPA ସରକାର ସମୟରେ। ଏହାକୁ କ'ଣ ଯେ ସମ୍ବିଧାନର ବା ସଂସଦରେ କିଏ ପାରିତ କରାଯାଇଥିଲା ନା 23 ଅଗଷ୍ଟ 2005ରେ ଏହାକୁ ପାରିତ କରାଯାଇଥିଲା। ଆଉ ସମ୍ପୂର୍ଣ୍ଣ ରୂପରେ ଦେଶରେ ଲାଗୁ କରାଯାଇଥିଲା ଫେବୃଆରୀ 2006ରେ ଏହାକୁ କ'ଣ କରାଗଲା? ଲାଗୁ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା କମ୍ପଲସରି ଏମ୍ପ୍ଲୟମେଣ୍ଟ ଦେବା ଆମେ କାହାକୁ ନା ଗ୍ରାମର ଲୋକମାନଙ୍କୁ 100 ଦିନର କାର୍ଯ୍ୟ ଆମେ ଦେବା, ହେଲା। ମାନେ ଦେଖନ୍ତୁ, ଯେପରି ଭାବରେ ଆମେ ଜାଣିଛନ୍ତି ଯେ ଭାରତରେ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ ଭାରତ, ମାନେ ବହୁତ ଲୋକମାନେ ଏଠି ରହୁଛନ୍ତି। ବର୍ତ୍ତମାନ ଯଦି ଆଙ୍କଡ଼ା ଦେଖିବା ମାନେ ଆମର କ'ଣ ଯେ ପୃଥିବୀର 1 ନମ୍ବର ଆମେ ସବୁଠାରୁ ଦେଶ ଅଟେ, 148 କୋଟି ଆମର କ'ଣ ଲୋକମାନେ ଅଛନ୍ତି। ସେଥିରେ ବି ମଧ୍ୟ ହେଲେ ବେରୋଜଗାରିଆ ଲୋକମାନେ ବି ମଧ୍ୟ ଅଛନ୍ତି। ବେରୋଜଗାରିଆ କାହାକୁ କହିବା? ଯେଉଁମାନେ କି ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ କିମ୍ବା ଖାଦ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ବୋଲି କ'ଣ ଯେ ଅନ୍ୟ ଉପରେ ନିର୍ଭର ହେଇକି ଅଛନ୍ତି, ଖାସ କରିକି ଦେଶ ଉପରେ ନିର୍ଭର ହେଇକି ଅଛନ୍ତି। ଯଦି ସରକାର ସେମାନଙ୍କୁ ଯଦି ଖାଉନ୍ ଯେ ମାଗଣାରେ ଯଦି କିଛି ଯଦି ଜିନିଷପତ୍ର ଯଦି ଦେଲା, ତାଙ୍କର ମୌଳିକ ଆବଶ୍ୟକତା ପୂରଣ କଲା, ତେବେ ଦେଶର ତ ଅର୍ଥ ବ୍ୟବସ୍ଥା କ'ଣ ହବ? ନିମ୍ନ ହବ, ଆଉ ଅଲ୍ଟିମେଟଲି ତାର ସ୍ୱାସ୍ଥ୍ୟ ବି ମଧ୍ୟ ହାନି ଘଟିବ। କାହିଁକି ନା ଯଦି ଆମେ ଭଲ ଭାବରେ କାମ କରିକିରି ଯଦି ରୋଜଗାର କରୁଛନ୍ତି ମାନେ ଆମ ଶରୀରରେ ରକ୍ତ ସଞ୍ଚାଳନ ହିଁ ମଧ୍ୟ କ'ଣ ଠିକ ହବ। ସରକାର କ'ଣ କଲା ଯେ ଭାରତରେ ଅଧିକାଂଶ କ'ଣ ଯେ ପ୍ରଚ୍ଛନ୍ନ ବେକାରୀ ଦେଖିବା ପାଇଁ ମିଳୁଛନ୍ତି, ଋତୁକାଳୀନ ବେକାରୀ ଦେଖିବା ପାଇଁ ମିଳୁଛନ୍ତି। ଆପଣ ବୋଲେ ପ୍ରଚ୍ଛନ୍ନ ବେକାରୀ ମାନେ କ'ଣ? ଦେଖନ୍ତୁ, ମାନେ ଗୋଟିଏ କାର୍ଯ୍ୟରେ ଆବଶ୍ୟକତାଠାରୁ ଯଦି ଅଧିକ ଲୋକମାନେ ଯଦି କ'ଣ ନିୟୋଜନ ହେଇକି ଅଛନ୍ତି, ତାକୁ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିଲେ। ଯେପରି କୃଷି କାର୍ଯ୍ୟ, କୃଷି କାର୍ଯ୍ୟ ହେଇଗଲା, କୃଷି କାର୍ଯ୍ୟ ହେଇଗଲା ମିନ୍ସ ମାନେ କ'ଣ ଯେ ସେଠି 10 ଜଣର କାମଟା ମାନେ ସେ ବିଲଟାକୁ 10 ଜଣ ଚାଷ କରିପାରିବେ, କିନ୍ତୁ 20 ଜଣ ଜବରଦସ୍ତି ଯାଇ ସେଠି କ'ଣ କରୁଛନ୍ତି? ଚାଷ କରୁଛନ୍ତି। କାହିଁକି? କାହିଁକି ନା ଆଉ ବାକି 10 ଜଣଙ୍କୁ କ'ଣ ଯେ କୌଣସି ନିଯୁକ୍ତି ହିଁ ମିଳୁ ନାହିଁ, ତେଣୁ ସେମାନେ ଜବରଦସ୍ତି ଯାଇ କରୁଛନ୍ତି। ମୂଷାକୁ ବାଡ଼େଇବା ପାଇଁ ଯଦି ଆମେ 10 ଜଣ ଯଦି ଯିବା ବାଡ଼େଇବା ପାଇଁ ହେଲେ କେବେ ମରିବେ କି? ପରସ୍ପର ବାଡ଼େଇକି ଆମେ ନିଜକୁ ନିଜେ ହିଁ ଖଣ୍ଡିଆ ଖାବରା କରିବା। ଆଉ ହେଲା ଋତୁକାଳୀନ ବେକାରୀ ମାନେ କ'ଣ ନା ନିର୍ଦ୍ଦିଷ୍ଟ ସମୟରେ ହିଁ ସେମାନଙ୍କୁ ରୋଜଗାର ମିଳୁଛି, ବାକି ସମୟରେ ସେମାନେ ବେରୋଜଗାରୀ ହେଇଥାନ୍ତି। କୋଉଠି କଙ୍କଡ଼ା ଗାଡ଼ି ଖୋଲା ହଉଛି ଯାଇ ଦେଖିବା ହଉଛି, ହଁ କଙ୍କଡ଼ା ଗାଡ଼ିଟା ଏଇଠି ଏଇଠି ମାଟିଟା ଖୋଲିଥିଲେ ଭଲ ହେଇଥାନ୍ତା। କାହାର ମାଡ଼ଗୋଳ ହଉଥିବ ବୋଲି ସେ ଯାଇ ଅନେଇ ରହିବେ, କ'ଣ ପାଇଁ? କାହିଁକିନା କାମ ଧନ୍ଦା କିଛି ନାହିଁ, ତେଣୁକରି ସେମାନେ କ'ଣ ନା ଅନେଇକି ସେଇଠି ରହିବେ ଆଉ ନିଜର ଆବଶ୍ୟକତା ସେମାନେ ପୂରଣ କରିପାରିବେ ନାହିଁ। ତେଣୁକରି ଭାରତ ସରକାର ଦେଖିଲା ଯେ ନାଇଁ, ମୋ ଦେଶର ଲୋକମାନଙ୍କୁ ମୁଁ କ'ଣ କରିବି ନା ବର୍ଷଟା ହେଲା 365 ଦିନ ହେଲା, ମୁଁ ଗୋଟେ କାମ କରୁଛି 100 ଦିନର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ମୋ ତରଫରୁ ମୁଁ କ'ଣ କରିବି, କିଛି ନା କିଛି ଆର୍ଥିକ ସହାୟତା ଦେଇକରି ସେମାନଙ୍କୁ ରୋଜଗାର ଦେବି, ଯାହାକୁ ଆମେ କହିଲେ କ'ଣ ଯେ ମନରେଗା ଆକ୍ଟ ବୋଲି କହିଲେ।
ହେଲା, 100 ଦିନର କାର୍ଯ୍ୟ ଦେବି ଆଉ ଯେତିକ ଟଙ୍କା ପଇସା ଖର୍ଚ୍ଚ ହବ କୌଣସି ରାଜ୍ୟ ସରକାର ତାକୁ ବହନ କରିବା ଦରକାର ନାହିଁ, କେନ୍ଦ୍ର ସରକାର ନିଜେ ହିଁ ବହନ କରିବେ। ହେଲା, ଯାହାଫଳରେ ଲୋକମାନେ ଯୋଉ ସମୟରେ ଲୋକମାନେ ବେରୋଜଗାର ହେଇଥାନ୍ତି, ଯେପରି ଭାବରେ ଗ୍ରୀଷ୍ମ ଋତୁ ସମୟରେ ଆମର ଅଧିକାଂଶ ଲୋକମାନେ କଣ ଯେ ବେରୋଜଗାର ହେଇଥାନ୍ତି, କିମ୍ବା ଧାନ ଚାଷ ହେଇଗଲା କିମ୍ବା ଗହମ ଚାଷ ହେଇଗଲା, ଚାଷ ସରିଲା ପରେ ପାଖାପାଖି ମାସେ ନହେଲେ ଦେଢ଼ ମାସ ଖଣ୍ଡେ ସେମାନେ କିଛି କାମ କରିନଥାନ୍ତି, ଖାଲି ଗାଁରେ ବସିଥାନ୍ତି। ତେଣୁକରି ସେ କଣ କଲେ ଯେ ନା ଗାଁର ଲୋକମାନଙ୍କୁ ସେଇ ସମୟରେ କିଛି ନିଯୁକ୍ତି ଦେଇଦେବା। ଯେପରି ଭାବରେ ନିଜ ଗାଁର ବନ୍ଧ ଥିବ, ସେ ବନ୍ଧ ଯାକୁ ସଫା କରିବାର ଦାୟିତ୍ୱ ସେମାନଙ୍କୁ ଦେଇଦେବା, ନିଜ ଗାଁର ରାସ୍ତାଘାଟକୁ ଉନ୍ନତି କରିବାର ଦାୟିତ୍ୱ ଦେଇଦେବା, ନଡ଼ିଆ ଗଛ ଲଗେଇବାର ଦାୟିତ୍ୱ ସେମାନଙ୍କୁ ଦେଇଦେବା। ତାପରେ ଆମର କଣ ଯେ କୋଉଠି ଯଦି ଖାଲ ଅଛି, ଢେପ ଜାଗାରୁ ମାଟି ଆଣିକି ଖାଲ ଜାଗାରେ ପକାଇବା ଦେଇଦେବା, ନାଳ ସଫା କରିବା ପାଇଁ ଦେଇଦେବା। ଏ କାର୍ଯ୍ୟ ଦେଇଦେବା ଫଳରେ ଦେଶର କଣ ଯେ କାର୍ଯ୍ୟ ବି ମଧ୍ୟ ହେଇଗଲା, ଲୋକମାନଙ୍କୁ ନିଯୁକ୍ତି ବି ମଧ୍ୟ ମିଳିଗଲା, ଆଉ ସେମାନଙ୍କର ପାରିଶ୍ରମିକ ଅନୁଯାୟୀ ସେମାନଙ୍କୁ କିଛି ଆମେ ଟଙ୍କା ପଇସା ଦେଇଦେଲେ, ଯାହାଫଳରେ ସେମାନଙ୍କର ଗୁଜୁରାଣ ବି ମଧ୍ୟ କଣ ହେଲା, ମେଣ୍ଟାଇ ପାରିଲେ ସେମାନେ। ଏହି ଉଦ୍ଦେଶ୍ୟରେ ହିଁ କଣ କଲେ ନା କେନ୍ଦ୍ର ସରକାର 2005 ମସିହାରେ ମନରେଗା କାର୍ଯ୍ୟକ୍ରମକୁ ଆମର ଆଣିଲେ ଏବଂ ଅଧିକାଂଶ ଲୋକମାନେ ଏହି ମନରେଗା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଗୋଟେ ଜବ୍ କାର୍ଡ ବୋଲି ଗୋଟେ କଣ ବନାଯାଇଥାଏ, ଏହି ମାଧ୍ୟମରେ ସେମାନେ କଣ କଲେ ନା ମନରେଗା କାର୍ଯ୍ୟରେ ନିଯୁକ୍ତି ମିଳିଲା ଆଉ ଲୋକମାନେ ସେଠି କଣ ନିଯୁକ୍ତି ପାଇକି ନିଜର ଆବଶ୍ୟକତା ପୂରଣ କରୁଥିଲେ। ହେଲା, ଆଉ ଯେତେବେଳେ ଆସିକି ସେମାନଙ୍କୁ ଦୈନିକ କଣ ଯେ ମିନିମମ୍ 200 ଟଙ୍କା ସେମାନଙ୍କୁ ଦିଆଯିବ, ବୁଝିଲେ ନା, ମ୍ୟାକ୍ସିମମ୍ ଯିଏ ଯେତେ ବି ମଧ୍ୟ ଦେଇପାରିବ, ଏତିକିର ପ୍ରାବଧାନ ଆମର ରଖାହେଇଥିଲା। ତା ପରବର୍ତ୍ତୀ ସମୟରେ ଏଠି ଦେଖାଗଲା ଯେ ଅଧିକାଂଶ କଣ ଯେ ରାଜ୍ୟ ସରକାର ମାନେ କଣ କରୁଛନ୍ତି ନା କେନ୍ଦ୍ର ସରକାରଙ୍କ ଠାରୁ କଣ ଯେ ଟଙ୍କା ତ ଧରି ପଳେଇ ଆଉଛନ୍ତି, କିନ୍ତୁ ଠିକ ଭାବରେ ତାକୁ କଣ ଯେ କାର୍ଯ୍ୟ କରୁନାହାନ୍ତି କି ଶ୍ରମିକମାନଙ୍କୁ କାର୍ଯ୍ୟ ଦଉନାହାନ୍ତି। ତେଣୁକରି କେନ୍ଦ୍ର ସରକାର ଭାବିଲା କଣ ଯେ ନା ରାଜ୍ୟ ସରକାର ମାନଙ୍କୁ ରେସ୍ପନ୍ସିବିଲିଟି ଦେବା ପାଇଁ ବୋଲି ନିଜର ପଇସା ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଖର୍ଚ୍ଚ ହେଇନି ସେମାନେ କେବେ ବି ମଧ୍ୟ ରେସ୍ପନ୍ସିବିଲିଟି ଦେବେନି। ପଇସା ଆଣ, ପଇସା ଆଣିକି କଣ କରିଦିଅ ନା ନିଜେ 10 ଟଙ୍କା ଖାଇଦିଅ, ତାଙ୍କେ 5 ଟଙ୍କା ଦେଇକିରି ଶାନ୍ତ କରିଦିଅ। ଭାରତ ସରକାର ଦେଖିଲା ଯେ ନାଇଁ, ଏହି ଯୋଜନାରେ କିଛି ତ୍ରୁଟି ଅଛି, ସେ ତ୍ରୁଟିକୁ ଆମେ କଣ କରିବା, ସଂଶୋଧନ ଆମେ କରିବା ଆଉ କିଛି ନୂଆ ଅପଡେଟେଡ ଟିକେ ରୂପକୁ ଆମେ ଆଣିବା। ତେଣୁକରି ବୋଲି ବର୍ତ୍ତମାନ 2025 ମସିହାରେ ହିଁ ଆମର କଣ ଡିସେମ୍ବର ମାସରେ ହିଁ ଆମର ଭାରତ ସରକାର, ଯାହାକୁ ଆମେ କହୁଛନ୍ତି ମୋଦି ସରକାର ବୋଲି କହୁଛନ୍ତି, ବର୍ତ୍ତମାନ ତାଙ୍କର ଶାସନ ଚାଲିଛି, ପ୍ରଧାନମନ୍ତ୍ରୀ ସେ ଅଛନ୍ତି, ହେଲା, ତାଙ୍କେ କଣ କଲେ ଯେ ନା ବିକଶିତ ଭାରତ କଣ BBG Ramji, ଭଗବାନ ରାମଙ୍କ ନାଁରେ ଏଇଟା ସ୍କିମଟା ଥିଲାବେଳେ ଆମକୁ ଲାଗୁଛି, କିନ୍ତୁ ତାର ପୁରା ନାମକୁ ଯେତେବେଳେ ଆମେ ଦେଖିବା, ମୋଦି କଣ କହୁଛନ୍ତି ନା 2047 ସୁଦ୍ଧା ଆମେ ବିକଶିତ ହେଇଯିବା, ବିକଶିତ ମାନେ ଆମେ ଧନୀ ଦେଶ ଆମେ ହେଇଯିବା ବୋଲି ସେ କହୁଛନ୍ତି। ତେଣୁ କରିକି 2047ର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ ଏଭଳି କାର୍ଯ୍ୟ କରିବା ଆରମ୍ଭ କରିଦେଲେଣି। ତେଣୁକରି ସେ କଣ କଲେ ନା ଗୋଟେ ଯୋଜନା ଆଣିଲେ, BVG ରାମଜି ଯୋଜନା, ଯାର ପୁରା ନାଁ କଣ Viksit Bharat Guarantee for Rozgar and Ajeevika Mission Act 2025 ଆଣାଗଲା, ବୁଝିଲା ନାଇଁ? BBG Ramji, ଆକୁ ସର୍ଟକଟରେ ଆମେ କଣ ଯେ ଜି-ରାମଜି ଯୋଜନା ବୋଲି ଆମେ କହୁଛନ୍ତି। ଜି-ରାମଜି ମାନେ କଣ? ଗ୍ୟାରେଣ୍ଟି ଫର ରୋଜଗାର ଆଜୀବିକା ମିଶନ, ଆର ହେଲା, ବୁଝିଲା ନାଇଁ? ଦେଖନ୍ତୁ, ଇଏ ହେଲା ବି, ଇଏ ହେଲା ଜି-ରାମଜି ମିଶନ, ବୁଝିଲା ନା? ମୁଁ ଗାର ପକେଇଦେଲି, ଆପଣଙ୍କୁ ଜଣା ପଡିଯିବ। ହେଲା, ଏଇଟା ଆମର କଣ ନା 18ରେ ଆମର ରାଜ୍ୟସଭାରେ ପାସ୍ ହେଲା, 19ରେ ଲୋକସଭାରେ ପାସ୍ ହେଲା, ତାପରେ ରାଷ୍ଟ୍ରପତିଙ୍କର କଣ ଅନୁମତି ପ୍ରାପ୍ତ ହେଇଗଲାଣି, ଯେ ବର୍ତ୍ତମାନ ଆକ୍ଟରେ ପରିଣତ ହେଇଯାଇଛି। ବିକଶିତ ଭାରତ କଣ Guarantee for Rozgar and Ajeevika Mission Act 2025, ଏହାକୁ ବର୍ତ୍ତମାନ କଣ ଭାରତ ସରକାର କଣ ଲାଗୁ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ହେଲେ ଏଇଟା ତ ଥିଲା, କାହିଁକି ଆଉ ଥରେ ଏଇଟାକୁ ଅଣାହେଲା ନା ସରକାର ଏଠି କିଛି କଣ ଚେଞ୍ଜ କରିଛନ୍ତି। ଯେପରି ଭାବରେ ମନରେଗାରେ ଆମର କଣ ଯେ 100 ଦିନର କାର୍ଯ୍ୟ ଦେବା ପାଇଁ କଥା କୁହାଯାଇଥିଲା, ଆଉ ଯେକୌଣସି ସମୟରେ ବି ମଧ୍ୟ ଦିଆଯିବ, ଏଇଟା 100 ଦିନର କାର୍ଯ୍ୟ ଦେବା କଥା କୁହାଯାଇଥିଲା। କିନ୍ତୁ ବିକଶିତ ଭାରତ ଆମର କଣ ଯେ ଜି-ରାମଜି ଯୋଜନାରେ ସରକାର କଣ କହିଲେ ନାଇଁ, ଆମେ ବର୍ଷକୁ କଣ ଯେ 125 ଦିନର କାର୍ଯ୍ୟ ଦେବୁ, ଇୟରଲି କେତେ ଦେବୁ ଆମେ 125 ଦିନର କଣ ନା ଆର 25 ଦିନ ଏଇଠି କଣ ଯେ ବଢା ହେଇଗଲା, ଏଇଟା 25 ଦିନ ଅଧିକ କାର୍ଯ୍ୟ ଆମେ ଦେବୁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ଏଇଠି ଗୋଟେ ଯେ 25 ଦିନ କାର୍ଯ୍ୟକୁ ବଢାହେଲା। ଆଉ କଣ ଏଠି କରାହେଲା ନା ଏଠି ଟୋଟାଲ ପଇସା କିଏ ଖର୍ଚ୍ଚ କରିବାର ନା କେନ୍ଦ୍ର ସରକାର ଖର୍ଚ୍ଚ କରିବାର, କିନ୍ତୁ ଏହି ଯୋଜନାରେ ଏଠି କଣ କରାହେଲା ନା କେନ୍ଦ୍ର ସରକାର କହିଲେ ଯେ ନାଇଁ ନା ଏଠି କେନ୍ଦ୍ର ଆଉ ରାଜ୍ୟ ଦି ଜଣ ଯାକ ଖର୍ଚ୍ଚ କରିବେ। ବୋଲେ ମୁଁ ଏକୁଟିଆ କାହିଁକି ଖର୍ଚ୍ଚ କରିବି, ତମ ବାପଡ଼ା ପିଲାଟା ସାଇଜରେ କଣ ଅଛି ମୁଁ ପଇସା ଦେଇ ଦଉଛି, ତମେ ସାଇଜରେ ଲୋକମାନଙ୍କୁ ରୋଜଗାର ଦଉନ, ମିଶିକି କରିବା ଖର୍ଚ୍ଚ।
କେନ୍ଦ୍ର ସରକାର ଏଠି କଣ ଯେ ତିନି ପ୍ରକାର କଣ ଯେ ବ୍ୟବସ୍ଥା ଏଠି ରଖିଲେ। କେନ୍ଦ୍ର ସରକାର କହିଲେ ଯେ ସମତଳ ଅଞ୍ଚଳ ଗୁଡ଼ିକରେ ଯୋଉ ରାଜ୍ୟ ଗୁଡ଼ିକ କଣ ଯେ ରାଜ୍ୟ ଗୁଡ଼ିକ ଅଛନ୍ତି, ମାନେ ସମତଳବର୍ତ୍ତୀ ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନେ ମୁଁ ଦେଇଦେବି 60% ଟଙ୍କା ମୁଁ ଖର୍ଚ୍ଚ କରିବି, ଆଉ ସେମାନେ କଣ କରିବେ? 40% ଟଙ୍କା ଖର୍ଚ୍ଚ କରିବେ। ଏଇଟା କଣ ଯେ ସମତଳ ଅଞ୍ଚଳ। ସମତଳ ଅଞ୍ଚଳ ରାଜ୍ୟ ଆଉ ୟୁଟି ଗୁଡ଼ିକ ଯାହାର କି କଣ ଅଛି ନା କେନ୍ଦ୍ର ଶାସିତ ଅଞ୍ଚଳ, କିନ୍ତୁ ଯାହାର ବିଧାନସଭା ଅଛି, ବୁଝିଲା ନା? ୟୁଟି ବି ମଧ୍ୟ ପଳେଇ ଆସୁଛି। ଏଠି କଣ ଯେ ରାଜ୍ୟ ହେଲା, ରାଜ୍ୟ ଆଉ କଣ ଯେ ୟୁଟି। ୟୁଟି ମାନେ କେନ୍ଦ୍ର ଶାସିତ ଅଞ୍ଚଳ। ତିନିଟା କେନ୍ଦ୍ର ଶାସିତ ଅଞ୍ଚଳରେ ହିଁ ବିଧାନସଭା ଅଛି। କଣ କଣ ଅଟେ? ଯେପରି ଦିଲ୍ଲୀ, ତାପରେ ପଣ୍ଡିଚେରୀ, ତାପରେ ଆସିଲା ଆମର କଣ ଯେ ଜାମ୍ମୁ କାଶ୍ମୀର। ଏ ତିନିଟାର ଅଛି। ଏ ତିନିଟା ଜାଗା କଣ ଯେ ନା 60% ନା 40% ହିସାବରେ ଖର୍ଚ୍ଚ କରିବେ। ଏଇଟା ଏକ ନମ୍ବର ପଏଣ୍ଟ ସେ ଦେଲେ ଯେ ଠିକ ଅଛି, ଯଦି ସମତଳ ଅଞ୍ଚଳରେ ସେ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଯାହାର କି କଣ ବିଧାନସଭା ଅଛି ମିନ୍ସ ମାନେ ସମତଳ ଅଞ୍ଚଳରେ ସେ କଣ କରିବ ନା କେନ୍ଦ୍ର ସରକାର 60% ଖର୍ଚ୍ଚ କରିବେ, ରାଜ୍ୟ ସରକାର 40% ଖର୍ଚ୍ଚ କରିବେ। ତାପରେ ଦୁଇ ନମ୍ବର ପଏଣ୍ଟ କହିଲେ ଯେ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ, ପାହାଡ଼ିଆ ଅଞ୍ଚଳ ଯାକ ଯୋଉ ଅଛି ଆମର, ସେଠି କଣ କରାହବ ନା ସେଠି କେନ୍ଦ୍ର ସରକାର 90% ପଇସା ଖର୍ଚ୍ଚ କରିବେ, ଆଉ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଯଦି ଅଛି ସେଠି ସେ କେତେ ପରସେଣ୍ଟ ଖର୍ଚ୍ଚ କରିବ? 10% ଖର୍ଚ୍ଚ କରିବ। ବୁଝିଲା? ଏଇଟା ଗୋଟେ ଭଲ ପଏଣ୍ଟ ଅଟେ। ଯେପରି ଜାମ୍ମୁ କାଶ୍ମୀର ଆମର କଣ କେନ୍ଦ୍ରଶାସିତ ଅଞ୍ଚଳ ଅଛି ଆଉ ତାର ବିଧାନସଭା ଅଛି। ନିୟମ ଅନୁଯାୟୀ ଯଦି ସେ ସମତଳ ଜାଗାରେ ଥାନ୍ତା ତାହେଲେ 40% ସେ ଖର୍ଚ୍ଚ କରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ କେତେ ପରସେଣ୍ଟ ଖର୍ଚ୍ଚ କରିବ ନା କେବଳ 10% ଖର୍ଚ୍ଚ କରିବ। ବୁଝିଲା? ତିନି ନମ୍ବର ହେଲା କଣ ଯେ କେନ୍ଦ୍ରଶାସିତ ଅଞ୍ଚଳ ଯାକ ମାନେ ଯୋଉଠିକି ବିଧାନସଭା ନାହିଁ, ବୁଝିଲା, ଡାଇରେକ୍ଟଲି ସେଠି କଣ ଯେ କେନ୍ଦ୍ର ସରକାର ଶାସନ କରୁଛନ୍ତି, ସେଠି ସେଇ କେନ୍ଦ୍ର ସରକାର କଣ କିଛି ବି ଖର୍ଚ୍ଚ କରିବେନି, ସବୁ ଯାକ ଟଙ୍କା ପଇସା କିଏ ଖର୍ଚ୍ଚ କରିବ? କେନ୍ଦ୍ର ସରକାର ଖର୍ଚ୍ଚ କରିବ। ବୁଝିଲା ନା ନାହିଁ? ଏଠି ଗୋଟେ ପ୍ରକାର କଣ ଯେ ରାଜ୍ୟ ସରକାର ମାନେ ଏଠି ବିରୋଧ କରୁଛନ୍ତି ଯେ କଣ ନା ଆଗେ ତ ମନରେଗାରେ ଆମ ଉପରେ କୌଣସି ପ୍ରକାର ଲାଇବିଲିଟି ନଥିଲା, ମାନେ ଆମେ କୌଣସି ପ୍ରକାର ଟଙ୍କା ପଇସା ଖର୍ଚ୍ଚ କରୁନଥିଲୁ। ଏବେ ଯେହେତୁ ରାଜ୍ୟ ସରକାରକୁ କଣ ଯେ ସମତଳ ଅଞ୍ଚଳ ଅଛି, 40% ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ମନେକର ଓଡ଼ିଶା ସରକାର ସମତଳ ଅଞ୍ଚଳରେ ଅଛି, ପୁରୁଣା ମନରେଗା ନିୟମ ଅନୁଯାୟୀ ମନେକର କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ମନେକର 100 କୋଟି ଟଙ୍କା ଦେଲେ ଯେ ତୁ କଣ କରେ ନା ତୋର ସେଠି ମନରେଗା ମାଧ୍ୟମରେ ଲୋକମାନଙ୍କୁ ରୋଜଗାର ଦେ। ମାନେ ଯଦି ଓଡ଼ିଶାର 100 କୋଟି ଟଙ୍କା ଯଦି ଖର୍ଚ୍ଚ ହେବାକୁ ଥିଲା, କେନ୍ଦ୍ର ସରକାର ମନରେଗା ଯୋଜନା ମାଧ୍ୟମରେ 100 କୋଟି ଟଙ୍କା ଦେଇ ଦଉଥିଲେ, କୌଣସି ପ୍ରକାର ରାଜ୍ୟ ସରକାରକୁ କିଛି ଖର୍ଚ୍ଚ କରିବାକୁ ପଡୁନଥିଲା। କିନ୍ତୁ ବର୍ତ୍ତମାନ ଜି-ରାମ-ଜି ଯୋଜନା ମାଧ୍ୟମରେ ଯେତେବେଳେ ଆମର ଏଠି 100 କୋଟି ଟଙ୍କାର ଯେତେବେଳେ କଣ କାର୍ଯ୍ୟ ହବ ଜି-ରାମ-ଜି ଯୋଜନା ମାଧ୍ୟମରେ, 40 କୋଟି ରାଜ୍ୟ ସରକାର ନିଜ ଖାତାରୁ କାଢିକିରି କଣ କରିବ? ଲୋକମାନଙ୍କୁ ପ୍ରଦାନ କରିବ, ଆଉ 60 କୋଟି ହିଁ କେନ୍ଦ୍ର ସରକାର ଦବ। ମାନେ ଯୋଉଟା କି ମନରେଗାରେ କେବଳ ମନରେଗାରେ ଟଙ୍କାଟି ହେଲେ ରାଜ୍ୟ ସରକାରଙ୍କର ଖର୍ଚ୍ଚ ହଉନଥିଲା, କିନ୍ତୁ ବର୍ତ୍ତମାନ ଜି-ରାମ-ଜି ଯୋଜନା ମାଧ୍ୟମରେ କେବଳ 60 କୋଟି କେନ୍ଦ୍ର ସରକାର ଦେଲା, 40 କୋଟି ଟଙ୍କା କଣ କରିବେ ବର୍ତ୍ତମାନ ରାଜ୍ୟ ସରକାର ନିଜେ ବହନ କରିବେ। କେନ୍ଦ୍ର ସରକାର ପଚରା ହେଲା ଯେ ଏଇଟା କଣ, ଏଇଟା ଆପଣ କରିକି କଣ ଯେ ରାଜ୍ୟର କଣ ଆର୍ଥିକ ସଙ୍କଟ ସୃଷ୍ଟି କରୁଛନ୍ତି। କେନ୍ଦ୍ର ସରକାର କଣ କହୁଛନ୍ତି? ନାଇଁ, ଏଇଟା କରିକିରି ଆମେ ଦେଶର ଉନ୍ନତି କରୁଛୁ। କି ନା ମୁଁ ଯୋଉ 100 କୋଟି ଟଙ୍କା ଯୋଉ ମନରେଗା ଯୋଜନା ମାଧ୍ୟମରେ ଦେଇ ଦଉଥିଲି, ରାଜ୍ୟ ସରକାର ମାନେ ତାକୁ ଠିକ ଭାବରେ କଣ ଯେ ଲୋକମାନଙ୍କ ନିକଟରେ ପହଞ୍ଚାଉନଥିଲେ। କାହିଁକି? କେନ୍ଦ୍ର ସରକାର ଦେଇ ଦଉଛନ୍ତି, ବାଣ୍ଟି ଦିଅ ସବୁ, କାମ ହଉ କି ନ ହଉ। କିନ୍ତୁ ଏବେ କଣ ଯେ ନିଜ ପକେଟରୁ ଯେତେବେଳେ ଟଙ୍କା ଖର୍ଚ୍ଚ କରିବେ, ସେତେବେଳେ ସେମାନେ ଗ୍ରାଉଣ୍ଡ ଲେଭେଲକୁ ଯାଇ ଦେଖିବେ ଭଲ ଭାବରେ କାର୍ଯ୍ୟ ହଉଛି ନା ନାଇଁ। ଏଇଟା କେନ୍ଦ୍ର ସରକାର ତର୍କ ଅଟେ। ବୁଝିଲା ନା ନାଇଁ? ଏପରି ଭାବରେ କଣ କରାଯାଇଛି ନା ବିକଶିତ ଭାରତ କଣ ଯେ ଜି-ରାମ-ଜି ଯୋଜନା ମାଧ୍ୟମରେ ପ୍ରାବଧାନ ଅଛି। ଏଠି ଯୋଉ 125 ଦିନ ଯୋଉ କରାଯାଇଛି, ଯୋଉ କାର୍ଯ୍ୟ ମନରେଗାରେ ଯେକୌଣସି ସମୟରେ ଦିଆଯାଉଥିଲା, କିନ୍ତୁ ଏଠି କେନ୍ଦ୍ର ସରକାର କହୁଛନ୍ତି କଣ ଯେ ନାଇଁ, ଆମେ ଦେଖିବୁ ଯେ କୋଉ ସମୟରେ ଲୋକମାନେ ଅଧିକ ବେରୋଜଗାରୀ ହେଇକି ଅଛନ୍ତି। କମ୍ପଲସରି ବର୍ଷକୁ ତ 125 ଦିନ ଦିଆହବା ଏକା। ନିର୍ଦ୍ଦିଷ୍ଟ କ୍ଷେତ୍ର ଅନୁଯାୟୀ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସମୟରେ ଲୋକମାନେ କଣ ବେରୋଜଗାରୀ ହେଇକି ଅଛନ୍ତି, ଆମେ ତାକୁ ସେଇ ସମୟରେ ହିଁ ତାକୁ ରୋଜଗାର ଦବୁ। ଆଉ ଖାସ କରିକିରି ଯେତେବେଳେ ଲୋକମାନଙ୍କର କଣ ଥିବ, ଲୋକମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବ, ଯେପରି ଆମର ଧାନ କାଟିବା ହେଇଗଲା, ଧାନ ରୋଇବା ହେଇଗଲା, କିମ୍ବା କତି ମାରିବା ହେଇଗଲା, ଏଇ ସମୟରେ ଆମେ କଣ ଯେ ଜି-ରାମ-ଜି ଯୋଜନା ମାଧ୍ୟମରେ କୌଣସି ନିଯୁକ୍ତି ଦବୁ ନାହିଁ। କାହିଁକି ନା ଯଦି ଆମେ ଇଆଡ଼େ ଧାନ କାଟିବା ସମୟରେ ଯଦି ଆମେ ଜି-ରାମ-ଜି ଯୋଜନା ମାଧ୍ୟମରେ ଯଦି ରୋଜଗାର ଦେଇଦେବୁ, ଚାଷୀମାନଙ୍କୁ କଣ ଶ୍ରମିକ ଆଉ ମିଳିବେ ନାହିଁ, ଆଉ ଏଠି ଆମେ ଟିକେ ଅଧିକ ଦରମାରେ ଆମେ ତାଙ୍କୁ ଦେଇ କାମ ଦବୁ, ଯାହାଫଳରେ ସେମାନେ ଚାଷୀମାନଙ୍କୁ ଅଧିକ କଣ ଯେ ମୂଲ୍ୟମାନଙ୍କର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଯେପରି ଭାବରେ ଜି-ରାମ-ଜି ଯୋଜନା ମାଧ୍ୟମରେ ମନେକର ଧାନ କଟା ଚାଲିଛି, ଜି-ରାମ-ଜି ଯୋଜନା ମାଧ୍ୟମରେ କଣ ଯେ ମାଟି କାମ ଦାୟିତ୍ୱ ପଡ଼ିଲା। ମାଟି କାମରେ ମନେକର 300 ଟଙ୍କା ମିଳୁଛି, କିଏ କାହିଁକି 150 ଟଙ୍କାରେ ଯାଇକିରି କଣ କରିବ? ଧାନ କାଟିବାକୁ କିଏ କାହିଁକି ଯିବ? ବୁଝିଲାନି? ଅବଶ୍ୟ 150 ଟଙ୍କା ନାହିଁ, ଯେତେ ବି ମଧ୍ୟ ଅଛି, କିଏ କାହିଁକି ଯିବ ସେଇଠିକି କାଟିବା ପାଇଁ ବୋଲି? ଏଠି ଯାଇକି କାମ କଲେ 300 ଟଙ୍କା ମିଳିବ। ତେଣୁ ସରକାର କହୁଛି, ନାଇଁ, ଏଥିରେ ମୋ କୃଷକମାନଙ୍କର କଣ ହବ? ବହୁତ କ୍ଷତି ହବ। ତେଣୁ ସେଇ ସମୟରେ ମୁଁ ରୋଜଗାର ଦେବି, ଅଲଗା ସମୟରେ ଯେତେବେଳେ ଖାଲି ଥିବ ସେଇ ସମୟରେ ହିଁ ମୁଁ ରୋଜଗାର ଦେବି। ଏଇଟା ବି ମଧ୍ୟ ଗୋଟେ କଣ ଯେ ଜିରାମଜି ଯୋଜନା ମାଧ୍ୟମର ଗୋଟେ ଲକ୍ଷ୍ୟ ଅଟେ। ଆଶା କରୁଛି ଆପଣ ଜିରାମଜି ଯୋଜନା ବିଷୟରେ ବୁଝିପାରିଥିବେ, ବୁଝିଲା ନା? ଏହାକୁ ଆପଣ ଦେଖନ୍ତୁ, ଆଗକୁ ତ ଏହା ଲାଗୁ ହବ। ଆଉ କୌଣସି ପ୍ରକାର ମନରେଗାର ବର୍ତ୍ତମାନ ଅସ୍ତିତ୍ୱ ଆଉ ନାହିଁ। ବର୍ତ୍ତମାନ ବିକଶିତ ଭାରତ Guarantee for Rozgar and Ajeevika Mission Act 2025 ଲାଗୁ ହେଇଯିବ। ତାପରେ ଆମର କଣ ଜିରାମଜି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକମାନଙ୍କୁ କଣ 125 ଦିନର କାର୍ଯ୍ୟ ମିଳିବ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ସମସ୍ତଙ୍କୁ କଣ ଯେ ନୂତନ ବର୍ଷର କଣ ଯେ ଆଗୁଆ ଅଭିନନ୍ଦନ ଅଟେ, ବୁଝିଲାନି? ମୋର ଭିଡ଼ିଓ ବି ମଧ୍ୟ କଣ ଯେ ବହୁତ ଦିନ ହେଲା ଆସିନଥିଲା, କାହିଁକିନା ମୋର ପର୍ସନାଲ କିଛି କଣ ଅଛି ନା କିଛି କାର୍ଯ୍ୟ ମୋର ଅଛି, ତେଣୁକରି ମୁଁ ଆସିପାରୁନଥିଲା। ଦେଖାଯାଉ, ଧୀରେ ଧୀରେ ମୁଁ କଣ କରିବି, ଗୋଟେ ଗୋଟେ ନୂଆ ନୂଆ ଅପଡେଟ୍ ନେଇକି କଣ କରିବି, ଭିଡ଼ିଓ ନେବି। ଆପଣ କଣ ଆଗୁଆ ନୂତନ ବର୍ଷର ଅଭିନନ୍ଦନ। ଆଜି ପାଇଁ ଏତିକି। ଜୟ ହିନ୍ଦ।